ଖବରରୁ ଇରାନ ଯୁଦ୍ଧ ଭିତରେ ଦର୍ଶକ ବନ୍ଧୁ ବଡ଼ ଘଟଣା ସାମ୍ନାକୁ ଆସିଛି। କଣ ସେ ବଡ଼ ଘଟଣା? ଯେତେବେଳେ ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ। ଇଏ ହେଉଛି ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ ଆସୁଛି। ଇରାନର ଯୁଦ୍ଧ ଜାହାଜ କେମିତି ଶ୍ରୀଲଙ୍କା ଉପକୂଳରେ ବୁଡ଼ି ଯାଇଛି। ଇରାନର ଯୁଦ୍ଧ ଜାହାଜ ବୁଡ଼ି ଯାଇଥିବାର ଖବର ଆସିଛି। ତା ପୁଣି ଶ୍ରୀଲଙ୍କା ଉପକୂଳରେ ଏକ ବୁଡ଼ା ଜାହାଜ ଆକ୍ରମଣରେ ଇରାନର ନୌସେନାର ଜାହାଜ ଇରିସ୍ ଡେନା ବୁଡ଼ି ଯାଇଛି ଏବଂ ଏଇ ଜାହାଜରେ ଆପଣ ଜାଣନ୍ତି ପ୍ରାୟ 180 ଜଣ ଥିଲେ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 101 ଜଣ ନିଖୋଜ ଅଛନ୍ତି। 35 ଜଣଙ୍କୁ ପ୍ରାୟ ଉଦ୍ଧାର କରାଯାଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଶ୍ରୀଲଙ୍କାର ଗାଲେ ସହରଠାରୁ ପ୍ରାୟ 75 କିଲୋମିଟର ଦୂର ସମୁଦ୍ରରେ ଏଭଳି ଆଟାକ୍ ହୋଇଥିବା କୁହାଯାଉଛି, ଯେଉଁ ଆକ୍ରମଣ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଦେଶ ବା ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଇରାନ ଏବଂ ଆମେରିକା ସମର୍ଥିତ ଇସ୍ରାଏଲ ମଧ୍ୟରେ ଯେତେବେଳେ ଉତ୍ତେଜନା ଆମେ ଦେଖୁଛୁ ବଢ଼ିବାରେ ଲାଗିଲାଣି, ସେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଇରାନର କିଛି ଜାହାଜକୁ ନଷ୍ଟ କରିବା ନେଇ ବୟାନ ଦେଇଥିଲେ। ଶ୍ରୀଲଙ୍କା ନୌସେନା ଏବଂ ବାୟୁସେନା ପକ୍ଷରୁ ବର୍ତ୍ତମାନ ମଧ୍ୟ ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଛି। ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ଏନେଇ ସଂସଦରେ ସୂଚନା ଦେଇଛନ୍ତି। 30 ଜଣ ନାବିକଙ୍କୁ ଉଦ୍ଧାର କରାଯାଇ ଦ୍ୱୀପର ଦକ୍ଷିଣ ଭାଗରେ ଥିବା ଏକ ହସ୍ପିଟାଲକୁ ଆମେ ପଠାଇଛୁ। କଲମ୍ବୋଠାରୁ 115 କିଲୋମିଟର ଦୂରର ଗାଲେ ସହରର ମୁଖ୍ୟ ହସ୍ପିଟାଲକୁ ହାଇ ଆଲର୍ଟରେ ରଖାଯାଇଛି। ଉପ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି କି ନୌସେନା, ବାୟୁସେନା ମିଳିତ ଭାବରେ ବାକି କ୍ରିଉ ମେମ୍ବର୍ସକୁ ବାହାର କରିବା ପାଇଁ ଅପରେସନ ଜାରି ରଖିଛନ୍ତି। ନୌସେନା ମୁଖପାତ୍ର ମଧ୍ୟ କହିଛନ୍ତି କି ଅନ୍ତର୍ଜାତୀୟ ସାମୁଦ୍ରିକ ନିୟମ ଅନୁସାରେ ଶ୍ରୀଲଙ୍କା ଏହି ସହାୟତା ଯୋଗାଇ ଦେଉଛି। ଏ ଘଟଣା ଏପରି ଗୋଟେ ସମୟରେ ଘଟିଛି, ଆପଣ ଜାଣିଛନ୍ତି, ଯେତେବେଳେ ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ସଂଘର୍ଷ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସ ହରମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିବା ଦାବି କରିବା ସହ ସେଇ ବାଟ ଦେଇ ଯାଉଥିବା ଜାହାଜଗୁଡ଼ିକୁ ମିସାଇଲ ଆକ୍ରମଣର ଧମକ ଦେଇଛନ୍ତି। ତ ବର୍ତ୍ତମାନ ଏହି ବଡ଼ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଯଦିଓ କୌଣସି ସଂଗଠନ, କୌଣସି ଦେଶ ନିଜକୁ ଦାୟୀ କରିନାହାନ୍ତି, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଉପସାଗରୀୟ ଅଞ୍ଚଳରେ ତେଲ ଟ୍ୟାଙ୍କରକୁ ସୁରକ୍ଷା ଦେବା ପାଇଁ ଆମେରିକୀୟ ନୌସେନା ଏକଦମ ପ୍ରସ୍ତୁତ ଅଛନ୍ତି। ଏ ଜାହାଜଟି ଇରାନ ନୌସେନାର, ଆପଣ ଜାଣନ୍ତି, ସବୁଠାରୁ ଅତ୍ୟାଧୁନିକ ଜାହାଜ ମଧ୍ୟରେ ହେଉଛି ଅନ୍ୟତମ। ଇରାନ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ। ଏହାର ବିନାଶ ଇରାନର ସାମରିକ ଶକ୍ତି ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଉଛି। ଇରିସ୍ ଡେନା ହେଉଛି ଇରାନର ଗୋଟେ ମୋଜ କ୍ଲାସ୍ ଗାଇଡେଡ୍ ମିସାଇଲ ଫ୍ରିଗେଟ୍, ଅର୍ଥାତ୍ ଏକଦମ ପାୱାରଫୁଲ, ଯେଉଁଥିରେ କି ଆଧୁନିକ ରାଡାର ରହିଛି, ଯେଉଁଥିରେ ଆଣ୍ଟିସିପ୍ ମିସାଇଲର ବ୍ୟବସ୍ଥା ରହିଛି। ଘଟଣା ପରେ ଶ୍ରୀଲଙ୍କା ନୌସେନାର ଦୁଇଟି ଜାହାଜ, ବାୟୁସେନାର ଗୋଟିଏ ବିମାନ ବର୍ତ୍ତମାନ ଗାଲେ ଉପକୂଳରେ ସର୍ଚ୍ଚ ଅପରେସନକୁ ଜାରି ରଖିଛନ୍ତି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ଗୋଟେ ଇରାନକୁ ଗୋଟେ ବଡ଼ ଝଟକା କି, ଯେତେବେଳେ ଦେଖିବା କି ଇରାନର ଶକ୍ତିଶାଳୀ ଜାହାଜ ବୁଡ଼ି ଯାଇଛି ଏବଂ ଇଏ ପ୍ରକୃତରେ କିଏ ଆକ୍ରମଣ କଲା, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ ଏ ଜାହାଜଟି କେମିତି ବୁଡ଼ିଲା। ଗୋଟେ ଏତେ ବଡ଼ ୱାରସିପ୍ ହଠାତ୍ ବିସ୍ଫୋରଣ ଘଟି ଏବଂ ସେ ବୁଡ଼ିଯିବା ଗାଲେ ଉପକୂଳଠାରୁ ପାଖାପାଖି ଯଦି ଆମେ କହିବା 50 କିଲୋମିଟର ଭିତରକୁ, ଅର୍ଥାତ୍ ସମୁଦ୍ର ଭିତରକୁ ସେ ଜାହାଜଟି ଯାତ୍ରା କରୁଥିଲା, ସେହି ସମୟରେ ୟା ଉପରେ ଆଟାକ୍ ହେଇଛି। ଏ ଆଟାକ୍ ଗୋଟେ ବୁଡ଼ାଜାହାଜରୁ ହୋଇଥିବା ନେଇକି ଅନୁମାନ କରାଯାଉଛି ଏବଂ ଯାହା ଶ୍ରୀଲଙ୍କାର ନେଭି ଏବଂ ଶ୍ରୀଲଙ୍କାର ଏୟାରଫୋର୍ସର କହିବା କଥା, ଏ ଆଟାକ୍ ଉପରୁ ହୋଇନାହିଁ, ଅର୍ଥାତ୍ ପାଣି ଉପରୁ ହୋଇନାହିଁ ବା ଆକାଶ ମାର୍ଗରୁ ହୋଇନାହିଁ। ତେଣୁ ତାପରେ ଆଉ ଗୋଟିଏ ସମ୍ଭାବନା ବଞ୍ଚୁଛି, ତାହା ହେଉଛି ବୁଡ଼ାଜାହାଜରୁ, ଅର୍ଥାତ୍ ପାଣି ଭିତରୁ ଆଟାକ୍ ହେଇଛି। ଏବଂ ଯଦି ବୁଡ଼ାଜାହାଜରୁ ଆଟାକ୍ ହେଇଥାଏ, ତାହେଲେ ନିହାତି ଭାବରେ ଇଏ ଆମେରିକୀୟ ସେନା କରିଥିବ, ନଚେତ୍ ଇସ୍ରାଏଲୀ ସେନା କରିଥିବ। ଏବଂ ଆମେରିକୀୟ ଆଉ ଇସ୍ରାଏଲୀ ସେନାର ବୁଡ଼ାଜାହାଜର ପାୱାର ନିହାତି ଭାବରେ ଅଧିକ। ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ଆରବ ସାଗରରେ ପୂର୍ବରୁ ଅନେକ ବୁଡ଼ାଜାହାଜ ଆମେରିକାର ପଇଁତରା ମାରୁଛି ଏବଂ ବିଶେଷ କରି ଯେତେବେଳେ କ୍ୟାରିୟର ବ୍ୟାଟଲ ଗ୍ରୁପକୁ ନେଇକି ଆସିଥିଲା ଆବ୍ରାହମ ଲିଙ୍କନ, ସେତେବେଳେ ଏଇ କ୍ୟାରିୟର ବ୍ୟାଟଲ ଗ୍ରୁପରେ ଅନ୍ତତଃ ଦୁଇଟି ବୁଡ଼ାଜାହାଜ ତାକୁ ପାଟ୍ରୋଲିଂ ଦେଉଥିଲେ ବୋଲି ବା ପାଟ୍ରୋଲିଂ ଫ୍ୟାସିଲିଟି ପ୍ରଦାନ କରୁଥିଲେ ବୋଲି ଆମେ ସେତେବେଳେ ବି କହିଥିଲୁ, ଯେଉଁଟା ମାସକ ତଳୁ। ଏବଂ ବର୍ତ୍ତମାନ ଯେତେବେଳେ ଇରାନର ଯୁଦ୍ଧ ଜାହାଜ ଶ୍ରୀଲଙ୍କା ଉପକୂଳରେ ଗତି କରୁଥିଲା, ସେତେବେଳେ ନିହାତି ଭାବରେ ଗୋଟେ ଏରିଆ ଡିମାର୍କେସନ ପାଇଁ ବା ଯେଉଁ ଆରବ ସାଗରରେ ନିଜର ଦବଦବାକୁ କାୟମ କରିବା ପାଇଁ ନିହାତି ଭାବରେ ଆମେରିକୀୟ ସେନା କିମ୍ବା ଇସ୍ରାଏଲ ସେନା ଏଇ ବୁଡ଼ାଜାହାଜ ଆଟାକ୍ କରିଥିବ। ଏବଂ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ନୌସୈନିକଙ୍କର ପତ୍ତା ମିଳୁନି, ଯାହା ଗୋଟେ ବହୁତ ବଡ଼ ଖବର। ଏବଂ 78 ଜଣ ନୌସୈନିକଙ୍କ ଭିତରୁ 30 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଯେଉଁମାନେ ଆହତ ଅଛନ୍ତି।
ତେଣୁ ନିହାତି ଭାବରେ ଏ ଘଟଣା ଗୋଟେ ବହୁତ ବଡ଼ ସଂକେତ ଦେଉଛି ଯେ ଆରବ ସାଗର।
ଇଏ ଗୋଟେ ବହୁତ ବଡ଼ ସଂକେତ ଦଉଛି। ଆପଣ ଯେମିତି କହିଲେ, ଏଇ ଗୋଟେ ଛୋଟ ଘଟଣା ନୁହେଁ, କିନ୍ତୁ ବଡ଼ ଘଟଣା। ଇସ୍ରାଏଲ ନା ଆମେରିକା ପ୍ରକୃତରେ ଆକ୍ରମଣ କରିଛି, ଯଦିଓ ବର୍ତ୍ତମାନ ସୁଦ୍ଧା ବିକ୍ରମ ସ୍ପଷ୍ଟ ହୋଇନି, କିନ୍ତୁ ଇଏ ଗୋଟେ ଇରାନ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଇ ପାରିବ କି? କାହିଁକି ନା ଏଇ ଜାହାଜଟି ଇରାନ ନୌସେନାର କୁହାଯାଉଛି ସବୁଠାରୁ ଅତ୍ୟାଧୁନିକ ଜାହାଜ ମଧ୍ୟରୁ ଅନ୍ୟତମ। ଏହାର ବିନାଶ ଇରାନର ସାମରିକ ଶକ୍ତି ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଇ ପାରିବ କି ବିକ୍ରମ?
ନିହାତି ଭାବରେ, କାରଣ ଦେଖନ୍ତୁ, ଇରାନର ନୌସେନା ସେମିତି ଇସ୍ରାଏଲ ବା ଆମେରିକା ତୁଳନାରେ ବହୁତ ବଡ଼ ନୁହେଁ। ଗୋଟେ ୱାରସିପ୍ର ମହତ୍ଵ କେବଳ ସେଇ ୱାରସିପ୍ରୁ ହେଉଥିବା ଆଟାକ୍ ବା ତାକୁ ପ୍ରତିହତ କରିବା ଆଟାକ୍ ନୁହେଁ। ଗୋଟେ ୱାରସିପ୍ର ଗୋଟେ ୱାର ଜୋନ୍ ଥାଏ। ସେ ୱାର ଜୋନ୍ରେ ଯେତେବେଳେ ତାକୁ ଆଟାକ୍ କରିକି ବୁଡ଼େଇ ଦିଆଯାଉଛି, ନିହାତି ଭାବରେ ସେ ୱାରସିପ୍ର ୱାର ଜୋନ୍ ଭିତରେ ଶତ୍ରୁ ନିଜର ପାୱାରକୁ ଏଷ୍ଟାବ୍ଲିଶ କରୁଛି। ଇଏ ହେଉଛି ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁଠି ଘଟଣାଟି ଘଟିଛି, ଇଏ ହେଉଛି ଆରବ ସାଗରର ଦକ୍ଷିଣ ଭାଗରେ। ଅର୍ଥାତ୍ ଆରବ ସାଗର ଯଦି ଉତ୍ତର ଭାଗରେ ଘଟିଥାନ୍ତା, ତାହେଲେ ଇରାନର ସେଠି ପ୍ରଭାବ ଅଛି ବା ସେ ଜାଗାରେ ଆମେରିକା ରହିଛି ବୋଲି ସେଠି ତାଙ୍କର ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ୱାର ହେଉଛି ବୋଲି ଜଣାପଡ଼ିଥାନ୍ତା। କିନ୍ତୁ ଆରବ ସାଗରର ଦକ୍ଷିଣ ଭାଗରେ, ଅର୍ଥାତ୍ ଭାରତ ଠାରୁ ଆହୁରି ତଳକୁ ଶ୍ରୀଲଙ୍କା ଉପକୂଳରେ ଯେତେବେଳେ ଏ ଘଟଣା ଘଟୁଛି, ତାହେଲେ ଏକଥା ଜଣାପଡ଼ୁଛି ଯେ ଏ ଯୁଦ୍ଧ କେବଳ ଇରାନ ଉପକୂଳରେ ସୀମିତ ନାହିଁ ବା ପାରସ୍ୟ ଉପସାଗରରେ ସୀମିତ ନାହିଁ। ଇଏ ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ଭାରତ ମହାସାଗରକୁ ବ୍ୟାପି ସାରିଛି। ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ସଂକେତ ଯେ ଏ ଯୁଦ୍ଧର ଯେଉଁ ପ୍ରଭାବ ରହିଛି ଏବଂ ଯେଉଁ କଥା ଇରାନ ଯେଉଁ ହରମୁଜ ପଏଣ୍ଟକୁ ଚୋକ୍ କରିକି ଯେଉଁ ପ୍ରକାରର ଦବଦବା ଜାହିର କରିବାକୁ ଚେଷ୍ଟା କରୁଛି, ଆମେରିକା ଗୋଟେ ପରୋକ୍ଷ ସଂକେତ ଦେଇଛି, ଇସ୍ରାଏଲ ଗୋଟେ ପରୋକ୍ଷ ସଂକେତ ଦେଇଛନ୍ତି ଯେ ଯଦି ତମେ ହରମୁଜ ପଏଣ୍ଟ ଚୋକ୍ କରିବ, ତାହେଲେ ଆମେ ବିଶ୍ୱରେ ଯୋଉଠି ଯୋଉଠି ଆମେ ଇରାନର ଜାହାଜ ଦେଖିବୁ, ତାକୁ ଆଟାକ୍ କରିକି ନଷ୍ଟ କରିବୁ। ତେଣୁ ପ୍ରତ୍ୟେକ ଦଳ, ମାନେ ପ୍ରତ୍ୟେକ ଟିମ୍ ବା ପ୍ରତ୍ୟେକ ଦେଶ ନିଜର ବର୍ତ୍ତମାନ ପ୍ରଭାବ ଦେଖାଇବା ପାଇଁ ବିଶ୍ୱର ସବୁଆଡ଼େ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏବଂ ହରମୁଜ ପଏଣ୍ଟ ଚୋକ୍ କରିବା ପାଇଁ ଯେଉଁ ଇରାନ 2 ଦିନ ହେବ ଉଦ୍ୟମ କରିଛି, ତାର ଇଏ ଗୋଟେ କାଉଣ୍ଟର ଆଟାକ୍ ବା କାଉଣ୍ଟର ଜବାବ ବୋଲି ଆମେ କହିପାରିବା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ କି ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ କି ଆମେ ଏହି ଆକ୍ରମଣ କରିଛୁ। ଅତି ଚତୁରତାର ସହିତ, ଅତି ଚାଲାକର ସହିତ ଏଭଳି ଗୋଟେ ଆକ୍ରମଣ କରାଯାଇଥାଇପାରେ କି ବିକ୍ରମ? ତା ସହିତ ଇରିସ୍ ଡେନା କଥା କହିବା। ଇରିସ୍ ଡେନା ହେଉଛି ଇରାନର ଗୋଟେ ମୋଷ୍ଟ କ୍ଲାସ୍ ଗାଇଡେଡ୍ ମିସାଇଲ ଫ୍ରିଗେଟ୍, ଯୋଉଥିରେ କି ଆଧୁନିକ ରାଡାର ସିଷ୍ଟମ ରହିଛି, ଯୋଉଥିରେ ଆଣ୍ଟି ସିପ୍ ମିସାଇଲର ବ୍ୟବସ୍ଥା ମଧ୍ୟ ରହିଥିଲା, ଯାହା ଗୋଟେ ଇରାନ ପାଇଁ ଝଟକା ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଅତି ଚତୁରତାର ସହିତ ପାଣି ଭିତରେ ଏଭଳି ଗୋଟେ ଆଟାକ୍ ହୁଏତ ଆମେରିକା କରିଥାଇପାରେ, ନହେଲେ ଇସ୍ରାଏଲ କରିଥାଇପାରେ।
ଦେଖନ୍ତୁ, ଯାହା ପ୍ରାରମ୍ଭିକ ସୂଚନା ମିଳୁଛି, ଇଏ ହେଉଛି ଇସ୍ରାଏଲି ବୁଡ଼ାଜାହାଜର କମାଲ। କାହିଁକି ନା ଇସ୍ରାଏଲି ବୁଡ଼ାଜାହାଜ ମାନେ ସେମାନଙ୍କର ଉପସ୍ଥିତି ବିଷୟରେ ସାଧାରଣତଃ ଜଣେଇ ନଥାନ୍ତି। ଏବଂ ଇସ୍ରାଏଲର ଯେଉଁ ହମାସ ରହିଛି, ସରି, ଇସ୍ରାଏଲର ଯେଉଁ ମୋସାଦ ରହିଛି, ଇଣ୍ଟେଲିଜେନ୍ସ ଏଜେନ୍ସି, ମୋସାଦର ଯେଉଁମାନେ ରହିଛନ୍ତି ଇଣ୍ଟେଲିଜେନ୍ସ, ଯେଉଁ ତାଙ୍କର ଏଜେଣ୍ଟ ମାନେ ରହିଛନ୍ତି ଇଣ୍ଟେଲିଜେନ୍ସର, ସେମାନଙ୍କର ଯେଉଁ ନେଟୱାର୍କ ରହିଛି, ସେମାନେ ଶ୍ରୀଲଙ୍କାରେ ବି ଆକ୍ଟିଭ ଥାନ୍ତି, ସେମାନେ ଭାରତରେ ବି ଆକ୍ଟିଭ ଥାନ୍ତି ଏବଂ ପୁରା ବିଶ୍ୱରେ ଆକ୍ଟିଭ ଥାନ୍ତି। ତେଣୁ ନିହାତି ଭାବରେ ତାଙ୍କର ଯେଉଁ ଉପସ୍ଥିତି ରହିଛି ଯେଉଁ ଇରାନୀ ସେନା ଭିତରେ, ହୁଏତ ଏମିତି ହେଇଥାଇପାରେ ଯେ ଇରାନୀ ସେନା ଭିତରେ ବି ମୋସାଦର ଏଜେଣ୍ଟ ଅଛନ୍ତି ଏବଂ ସେମାନେ ହୁଏତ ଏମିତି କିଛି ସୂଚନା ଦେଇଥିବେ, ଯାହାଫଳରେ ବୁଡ଼ାଜାହାଜ ଦ୍ୱାରା ଏ ଆଟାକ୍ ସମ୍ଭବ ହୋଇପାରିଲା। ତା ନ ହୋଇଥିଲେ ଇରାନ ଏତେ ବଡ଼ ଆଟାକ୍ ଘଟିଲା ଏବଂ ତାକୁ ଇରାନ ଜାଣିପାରିନଥାନ୍ତା। ଯେଉଁ ରାଡାର କଥା ଆପଣ କହୁଛନ୍ତି ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ନାଇଁ, ସେଟା ଗୋଟେ ଆଟାକିଂ ଗାଇଡେଡ୍ ମିସାଇଲ୍ ସିଷ୍ଟମ ସେଥିରେ ଥିଲା, ଏ ସବୁ ଅତ୍ୟାଧୁନିକ ସୁବିଧା ଥାଇ ମଧ୍ୟ ତାକୁ କିଭଳି ଭାବରେ ଆଟାକ୍ କରାଗଲା? ତେଣୁ ଅନୁମାନ କରାଯାଉଛି ନିହାତି ଭାବରେ ଇଏ ଗୋଟେ ଇସ୍ରାଏଲି ବୁଡ଼ାଜାହାଜର କମାଲ। ଏବଂ ଇସ୍ରାଏଲି ବୁଡ଼ାଜାହାଜ ଆଟାକ୍ କରିବା ପରେ ସେ ସ୍ଥାନରୁ ନିଜର ଉପସ୍ଥିତିକୁ ଅପସରାଇ ନେଇଥିବ, ଯାହାଫଳରେ ଜଣାପଡ଼ିବ ନାହିଁ ଯେ କିଏ ଆଟାକ୍ କଲା, କେମିତି ଆଟାକ୍ କଲା। କିନ୍ତୁ ଯୋଉଠିକି ମେସେଜ ଯିବା କଥା, ଅର୍ଥାତ୍ IRGCକୁ ମେସେଜ ଯିବା କଥା, ଇରାନିଆନ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଯୋଉଟା ରହିଛି, ଯୋଉ ଇରାନର ସେନା, ତାକୁ ଯାଇସାରିଛି।
ହୁଏତ ଅନୁମାନ କରାଯାଉଛି ଇସ୍ରାଏଲି ସେନା କରିଥାଇ ପାରନ୍ତି, କାହିଁକିନା ଇସ୍ରାଏଲ ପାଖରେ ସେଭଳି ଟେକ୍ନୋଲୋଜି ରହିଛି, ଆମେରିକା ପାଖରେ ମଧ୍ୟ ସେଭଳି ଟେକ୍ନୋଲୋଜି ରହିଛି। କିନ୍ତୁ ଯେତେବେଳେ ଇରାନକୁ ଏତେ ଗୋଟେ ବଡ଼ ଝଟକା ଲାଗିଛି, ଇରାନ ହୁଏତ ଛାଡ଼ିବନି। ଇରାନ ମଧ୍ୟ ସେଇଭଳି ଭୟଙ୍କର ପ୍ରତି ଆକ୍ରମଣ ମଧ୍ୟ କରିପାରେ ବିକ୍ରମ, ଖୁବ୍ ନିକଟରେ।
ଦେଖନ୍ତୁ, ଇରାନୀ ଯେଉଁ ନୌସେନା ରହିଛି, ନିହାତି ଭାବରେ ମଧ୍ୟପ୍ରାଚ୍ୟରେ ସେ ସବୁଠୁ ବଡ଼ ନୌସେନା, ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଏତେ ବଡ଼ ନୁହେଁ ଯେ ଇସ୍ରାଏଲି ସେନାକୁ ଟ୍ୟାକଲ କରିପାରିବ, ସେ ଏତେ ବଡ଼ ନୁହେଁ ଯେ ଆମେରିକା ସେନାର ମୁକାବିଲା କରିପାରିବ। ଏବଂ ଯେଉଁ କଥା ଆପଣ କହିଲେ ଯେ ଇଣ୍ଟେଲିଜେନ୍ସ କଥା ହଉ କିମ୍ବା ଯେଉଁ କଥା କୁହାଯାଉଛି ଆମର ରାଡାର ବା ଟେକ୍ନୋଲୋଜି କଥା କୁହାଯାଉ, ଏ ସବୁଥିରେ ଇରାନୀ ସେନା ଠାରୁ ଢେର ଅଧିକ ଗୁଣରେ ଆଗରେ ରହିଛି ଆମେରିକାର ସେନା ଏବଂ ଢେର ଅଧିକ ଗୁଣରେ ଆଗରେ ରହିଛି ଇସ୍ରାଏଲି ସେନା। ତେଣୁ ନିହାତି ଭାବରେ ଇରାନୀ ସେନା ଏ ବିଷୟରେ ଜାଣିଲେ ମଧ୍ୟ ହରମୁଜ ପଏଣ୍ଟ ବା ଯଦି ଆମେ କହିବା ପାରସ୍ୟ ଉପସାଗର, ଆରବ ସାଗରର ଉତ୍ତର ଭାଗ ଛଡ଼ା ବିଶ୍ୱର ଅନ୍ୟ ଅଞ୍ଚଳରେ ଦବଦବା ଜାହିର କରିବା ପାଇଁ ଇରାନ ପାଖରେ ସେତିକି ବଡ଼ ଫୌଜ ନାହିଁ। ସେଇଥିପାଇଁ ବର୍ତ୍ତମାନ ଆମେରିକା ଏଇ ଦୂରରେ ବା ଇସ୍ରାଏଲ ଗୋଟେ ଦୂରରେ ସଂକେତ ଦେଇଛନ୍ତି ଗୋଟେ ଜାହାଜକୁ ବୁଡ଼େଇକିରି ଯେ ତମେ ଯଦି ହରମୁଜ ପଏଣ୍ଟକୁ ଚୋକ୍ କରିବ, ତମେ ଯଦି କେବଳ ପାରସ୍ୟ ଉପସାଗରକୁ ନିଜ କବ୍ଜାକୁ ନେବ, ତାହେଲେ ସାରା ବିଶ୍ୱରେ ଆମେ ତମ ପାଇଁ ବାଟ ବନ୍ଦ କରିଦେବୁ। ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ସଂକେତ ଯେ ହରମୁଜ ପଏଣ୍ଟ ଖୁବ୍ ଶୀଘ୍ର।